ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଅବିକା ଟାଇମ୍ ହେଲାଣି 12:30 ବୋଧେ ହେଲାଣି। ଆଉ ଝିଅ, ଚାଲନ୍ତୁ, ମୁଁ ଗୋଟେ ନ୍ୟୁ ରେସିପି କରୁଛି ଆଉ ମୁଁ ବହୁତ ଭଲ ଅଛି। ଆଜି ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ମାଛ ଵିରିୟାନି, ସେଇଟା ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି ଚାଉଳ ଵିରିୟାନି, ଚାଉଳ ଵିରିୟାନି କରିବା ପାଇଁ ଟିକେ ତେଲ,
କାହିଁକି ପଚାରୁଛି ନ
ତା ଦେହରେ ଵିରିୟାନି ମସଲାକୁ ଗୋଳେଇ ଦେବି। ଗୋଳେଇକି 10-15 ମିନିଟ୍ ରଖିଦେବି, ମାନେ 10 ମିନିଟ୍ ରଖିଲେ ବି ହେବ। ଆକୁ ଭଲସେ ଗୋଳେଇ ଦେବି। ସେଠି ପିଆଜ ଭାଜିକି, ପିଆଜ ଭାଜିକି କାଢ଼ିଦେବି। ତାପରେ ପାଣି ପାଇଁକା, ଭାତ ପାଇଁକା ବସେଇଛି ପାଣି ହାଣ୍ଡି। ତା ଦେହରେ ଗୁଜୁରାତି, ଅଳେଇଚ ସବୁ ପକେଇକି ରଖିଛି ପାଣିରେ। ତେଲ ଦେଖନ୍ତୁ ହେଇଗଲା, ପକେଇ ଦେଇଛି। କଢ଼େଇ ତାତିଗଲାଣି। ତା ଦେହରେ ପିଆଜ, କଟା ପିଆଜ ପକେଇଦେବି। ଅଳେଇଚ ଟିକେ ଫୁଟେଇଦେବି ତା ଦେହରେ। ଗୁଜୁରାତି ଗୋଟେ, ଡାଲଚିନି, ଗୋଟା ମସଲା ପକେଇଦେବି। ଗୋଟା ମସଲା, ତାପରେ ପିଆଜ ପକେଇ ଦେଇଛି। ଟିକେ ପିଆଜ ପଡ଼ିଲା। ଟିକେ ନାଲି ହେଲା ବେଳକୁ, ନାଲି ତ ହେଇଗଲାଣି ସାଙ୍ଗେ ସାଙ୍ଗେ, ତା ଦେହରେ ଟମାଟୋ ପକେଇଦେବି। ନାଇଁ, ଟମାଟୋ ପଛରେ ପକେଇବି। ଟମାଟୋ ପକେଇ ଦେଇଛି। ତା ଦେହରେ ସବୁ ଗୁଣ୍ଡ ମସଲା, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଆଉ ଗୋଲମରିଚ ଗୁଣ୍ଡ। ଏଡ଼ିଟା ଆଣିବୁ ଛୋଟିଆଟା, ଏକାଥରେ ବଡ଼ ଟିକେ, ଆଠୁ ବଡ଼ ସାଇଜଟା ଆଣିଥାନ୍ତୁ।
ଏଠି ଗୋଟେ ଆଳୁ ପନିର ପକାଇ ଥୁଆ ହେଇଛି।
କେଜାଣି, ମୁଁ ତ ଜାଣିନି। ମୁଁ ତ ଆଳୁ ଜମା କାଟିନି। ଆଉ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ,
ମାମା, କୋଉଠି ଚାଉଳ ଥିଲା?
କ'ଣ
କଣ କହିଲୁ? କୋଉଠି ଚାଉଳ ଥିଲା ଗୋଟେ?
ଵିରିୟାନି ମସଲାଟା ପକେଇ ଦେଇଛି ତା ଦେହରେ। ନାଇଁ, ସେଇ ଖଟ ତଳେ ଗୋଟେ ଜରିରେ ବନ୍ଧା ହେଇଥିଲା, ମୁଁ ସେ କୋଉଠି ଡବା ଫବା ଭିତରେ।
ଖଟ ତଳେ ନା ଖଟ ଉପରେ?
ଖଟ ତଳେ, ସେ ଘରେ।
ତମ ଘରେ ଦେଖିଲେ।
ତୁ ଯା।
ସେଇଟାକୁ ବାପା ଆଣିଛନ୍ତି।
ଦେଲେ ନା କଣ?
ଅଁଳା କୋଳି, ଅଁଳା କୋଳି ପା, ଅଁଳା ନୁହଁ, ନର କୋଳି।
ନର କୋଳି ବା।
ଅଁଳା ନୁହଁ, ନର।
ମାମା, ହେଇଯିବ ଦେଖେ। ହେଇଯିବ, ତୁ କରିପାରିବୁ। ଅଠା ଯାଇକି ଲେମ୍ବୁ ଆଣିବୁ, ଅଠାଟା ଲଗେଇବୁ ମାମା।
ମାଛ ପକେଇକି ଗୋଳେଇ ଦଉଛି। କନାଟା କଣ ପାଇଁ? ତରକାରୀଟା ଏଇଆ। ଦିଦି ଖାଇବ, ସତ୍ୟ ଖାଇବ, ମୁଁ ଖାଇବି, ଟୁକୁଲ ଖାଇବ, ଟିକେ ଟିକେ ଚାଖିବ। ମୁଁ ରାତିକି ଯଦି ରହିବ, ସନ୍ଧ୍ୟାବେଳକୁ ଦେଲେ ଆମେ ଖାଇବା। ମୁଁ ପକଉଛି।
ଓ, କି ସୁଜା।
ଆଉ ପକାନା, ଆଉ ପକାନା, ରହ।
ମାଛ ପକା।
ସିଆଡ଼େ ହେଇଗଲାଣି ମାଛ, ତରକାରୀ ହେଇଗଲାଣି। ସବୁ ତାତିଛି ରେ। ଡିସ୍ ହେଇଗଲା ନା, ମୋ କତିରୁ ହବନି। ଛୋଟିଆ ଡିସ୍ରେ ଚାଉଳ ଧୋଇଲା ବେଳକୁ କେତିକି ହେଲା, କେଡ଼ିକିଟେ ଡିସ୍ରେ ଅଧା ଭାତ ହେଇଗଲା ପରେ କେତେ କେତେ ହେଇଗଲା।
ଅଧେ ଡିସ୍ ହେଇଗଲା। ଏଇଟା କ'ଣ? ଗୋଲାପ ଜଳ ଆଉ କ'ଣ? ଗୋଲାପ ଜଳ ଆଉ କ'ଣ? ଘଣ୍ଟା ହବ ନା?
ଢାଙ୍କୁଣୀଟା କଣ?
ଛିଟ ଛିଟ ଛିଟ।
ବନ୍ଦ କରିଦେଇଛି।
ଵିରିୟାନି ହେଇଗଲା। ବାସ୍ନାରେ ପୁରା ଘର ପୁରା ଇଏ ହେଉଛି, ବିରିୟାନୀ ବାସ୍ନା ପୁରା ମଟନ୍ ବିରିୟାନୀ ଭଳିଆ ବାସ୍ନା ହେଉଛି। ଆପଣମାନେ ଥରେ ଏମିତି ଟ୍ରାଏଲ୍ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ। ଆଉ ମାଛ ବିରିୟାନୀ ବଢ଼ିଆ ଟେଷ୍ଟି ହେଇଥିଲା, ସମସ୍ତେ ଖାଇଲେ, କହିଲେ ଭଲ ଲାଗୁଛି, ଟେଷ୍ଟି ହେଇଛି, ପୁରା ମଟନ୍ ବିରିୟାନୀ ଭଳିଆ। ଥରେ ଆପଣମାନେ ଟ୍ରାଏଲ୍ କରନ୍ତୁ ଘରେ, ତାପରେ ମୋତେ କହିବେ। ଆଜି ବହୁତ ବଡ଼ ବଡ଼ ମାନେ ଦୁର୍ଘଟଣା, ମାନେ ବଡ଼ ଭୁଲ ହେଇ, ମାନେ ବହୁତ କଷ୍ଟ ଲାଗିଲା, ବହୁତ ବଡ଼ ଇଏ ହେଇଗଲା ଦୁର୍ଘଟଣା ଟାଇପ୍ର। ଟ୍ରାଇପଡ଼ର ଏଇଟା ଭାଙ୍ଗିଗଲା, ଦେଖନ୍ତୁ, କଣ୍ଟା ବାଡ଼େଇକି ତାକୁ ନଖେଇଛି। ସେତିକିବେଳୁ ଖାଇସାରିକି ଗଲା, ଚଲେଇଛି ତାକୁ କେମିତି ରଖିବି ବୋଲି। ଏଟା ଏତେ 200-300 ଟଙ୍କା ଦେଇକି ଆଣିଥିଲି, ଗୋଟେ ଭାଙ୍ଗି ଯାଇଥିଲା। ପୁଣି ସେଇ ଗୋଟିଏ, ଏଇଟା ଯେଉଁ ଆଣିଲି, ସେଇ ଯେଉଁଠୁ ସେଇଟା ଭାଙ୍ଗିଥିଲା, ଏଇଟା ବି ସେଇଠୁ ଭାଙ୍ଗିଗଲା। ବହୁତ ମନ ଦୁଃଖ ହେଉଥିଲା। ଯାହା ହଉ ଠାକୁରଙ୍କ ଦୟାରୁ ହେଇଗଲା, ନାଖିଗଲା, ନହେଲେ ହଇରାଣ ହେଇଥାନ୍ତି ଏଇକା ଭିଡ଼ିଓ କରିବା ପାଇଁକା। ଆଉ ମାଛ ବିରିୟାନୀ ତ ସୁପର ପୁରା, ଯାହା କୁହନ୍ତି ପୁରା ସୁପର। ଆଉ ଚାଲନ୍ତୁ, ଛୁଆମାନେ ତ ବାହାରେ ଖେଳୁଛନ୍ତି, ଝିଅ ସାଇକେଲ ଚଲାଉଛି, ଆଉ ପୁଅ ଏଠି ଟିଭି ଦେଖୁଛି ବୋଉ ଘରେ। ଛୁଆମାନେ ଖେଳୁଛନ୍ତି କ'ଣ, ପୁଅ ଟିଭି ଦେଖୁଛି। ଇଏ ଖାଇଦେଇକି ଏଇକା ପଳେଇ ଗାଡ଼ି କାଲି ଯାଇଥିଲେ, ପୁଣି ଆଜି କ'ଣ କହିଲେ ଗାଡ଼ି ଅଧା ସଜାଡ଼ିଛି ବୋଲି ଆଉ ଟିକେ ସଜାଡ଼ିବାକୁ ଗଲେ। ଆଉ ବାହାରିଥିଲି ଟିକେ ମାର୍କେଟ ଯିବି ବୋଲି, ହେଲେ ଯାଇପାରିଲି ନାହିଁ, ଇଚ୍ଛା ହେଉନାହିଁ। ଖାଇସାରିଲା ପରେ ନିଦ ମାଡ଼ୁଛି, ସେଥିପାଇଁକା ଆଉ ଯାଇପାରିଲି ନାହିଁ। ଦୁଇଟା ଭିଡ଼ିଓ ଇଏ ହେଇକି ରହିଲାଣି, ପେଣ୍ଡିଙ୍ଗ ହେଇ ପଡ଼ିଲାଣି, କିନ୍ତୁ ଭିଡ଼ିଓ ଜମା ନେଟ୍ଟା ପୁରା ଆଜି ଟୋଟାଲି ଦିନ ଯାକ ନେଟ୍ ଚାଲୁନାହିଁ। ବହୁତ ମନ ଦୁଃଖ ହେଉଛି। ଆଜି କିଛି ହେୟାର୍ ଖାଲି ସକାଳୁ ଗାଧୋଇବା ଗଲାବେଳେ କୁଣ୍ଡେଇକିନି ଖୋସା କରିଦେଇଥିଲି, ଆଉ ମୁଣ୍ଡ ଚୁଟି ଖୋଲିନାହିଁ, କାହିଁକିନା ଗରମ ଲାଗିଲାଣି। ଗରମ ସକାଶେ ଚୁଟି ଖୋଲି ହେଉନି, ତ ଚୁଟି ପଡ଼ିଲେ ବେକ ତଳ ଖାଲି କୁଣ୍ଡେଇ ହେଉଛି, ସେଥିପାଇଁକା ଆଉ ଖୋଲି ନାହିଁ ଚୁଟି। ଆଉ ମାଛ ତରକାରୀ ବି କରିଥିଲି, ଆଉ ମାଛ ବିରିୟାନୀ ବି କରିଥିଲି। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ। ଟ୍ରାଇପଡ଼ ସାଙ୍ଗରେ ନାଗି ନାଗି ଟାଇମ୍ ହେଇଗଲାଣି, 4ଟା ବଜିବାକୁ ଗଲାଣି। ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ କ'ଣ, ଚାଲ ଟିକେ ରେଷ୍ଟ ନେଇଯାଏ, ତାପରେ କଥା ହେବା। ମୁଁ ବହୁତ ସମୟ ପରେ କଥା ହେଉଛି। ଏଠି ସନ୍ଧ୍ୟା ହେଲାଣି, 6ଟା ବାଜିଲାଣି। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ହଁ, ଗୁଡ଼୍ ଇଭିନିଂ। ଆଉ ରେଷ୍ଟ ସେତେବେଳେ 4ଟା ବେଳେ କଥା ହେଇଥିଲି, ଟିକେ ରେଷ୍ଟ ନେଲି, ବସିକି ଶୋଇଥିଲି ଟିକେ। ଆଉ ସଞ୍ଜ ଦିଆ ସରିଲାଣି। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଗକୁ ତ ସେମିତି କିଛି ସ୍ପେଶାଲ୍ ତ ନାହିଁ, ମାଛ ବିରିୟାନୀ କଲି, ଆପଣମାନଙ୍କୁ ସେୟାର କଲି। ରିକ୍ୱେଷ୍ଟ କରିଥିଲେ ବହୁତ ଦିନ ହେଲାଣି କରିବି ବୋଲି, ମନରେ ଥିଲା, କରିପାରୁନଥିଲି, ଆଜି କରିଦେଲି। ଆଉ ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ ଭିଡ଼ିଓଟା କେମିତି ଲାଗୁଛି ଆଉ ଆପଣମାନେ କେମିତି ଅଛନ୍ତି। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓଟାକୁ ସେୟାର କର ପ୍ଲିଜ୍, ପ୍ଲିଜ୍ ଲାଇକ୍ଟା ବି ଦିଅ। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଛୁଆମାନେ ତ ଖେଳୁଛନ୍ତି, ତାଙ୍କୁ ଡାକୁଥିଲି, ଆସିନାହାନ୍ତି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। Bye, take care. ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।